ଆଜି ଆମେ ଯାଉଛୁ ଗୁଣ୍ଡିଚାଘାଗି ଜଳପ୍ରପାତ, ଯାହାକି ଘଟଗାଁ ଠାରୁ ମାତ୍ର 12 କିଲୋମିଟର ଦୂରତାରେ ଅବସ୍ଥିତ। ଆପଣଙ୍କୁ ଅନୁରୋଧ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଗୁଣ୍ଡିଚାଘାଗି ଜଳପ୍ରପାତ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ଜାଗାଟିର ସୁନ୍ଦରତାକୁ ଉପଭୋଗ କରିପାରିବେ। ଯଦି ଆପଣ କେବେ ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଯାଉଛନ୍ତି, ତେବେ କିଛି ସମୟ ବାହାର କରି ଗୁଣ୍ଡିଚାଘାଗି ଜଳପ୍ରପାତକୁ ମଧ୍ୟ ଯାଆନ୍ତୁ। ଗୁଣ୍ଡିଚାଘାଗି ଜଳପ୍ରପାତକୁ ଯିବା ରାସ୍ତାର ଦୁଇ ପାର୍ଶ୍ୱରେ ଜଙ୍ଗଲ ଏବଂ ସମ୍ପୂର୍ଣ୍ଣ ଜାଗାଟି ଗଛଲତା ଜଙ୍ଗଲ ମଧ୍ୟରେ ଥିବାରୁ ଏହି ସ୍ଥାନକୁ ପହଞ୍ଚିବା ମାତ୍ରେ ମନକୁ ଏକ ଅପୂର୍ବ ଶାନ୍ତି ଅନୁଭବ ହୋଇଥାଏ। ପ୍ରତୀତ ହୋଇଥାଏ ସତେ ଯେମିତି ଏକ ସ୍ୱପ୍ନର ଦୁନିଆକୁ ଚାଲିଆସିଛି, ଯେଉଁଠି କେବଳ ସୁରିଲା ପକ୍ଷୀଙ୍କ ସ୍ୱର ଓ ତା ସହିତ ଝରଣାର କୁଳୁକୁଳୁ ନାଦର ଶବ୍ଦ ମନକୁ ଅପାର ଆନନ୍ଦ ପ୍ରଦାନ କରିଥାଏ। ପ୍ରକୃତିର ଅପୂର୍ବ ଦୃଶ୍ୟ, ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଘେରା ମଧ୍ୟରେ ଥିବା ଏହି ସୁନ୍ଦର ଜଳପ୍ରପାତ ପର୍ଯ୍ୟଟକମାନଙ୍କ ମନକୁ କିଣି ନେଇଥାଏ। ଗୁଣ୍ଡିଚାଘାଗି ଜଳପ୍ରପାତ ସବୁଜ ବନାନୀ ପରିବେଷ୍ଟିତ ରମଣୀୟ ପ୍ରକୃତି କୋଳରେ ଅବସ୍ଥିତ। ମୁସଳନଦୀରୁ ପର୍ଯ୍ୟାନୁକ୍ରମେ 50 ଫୁଟ ତଳକୁ ପଡୁଥିବା ଛୋଟ ଛୋଟ ଜଳପ୍ରପାତର ସମାହାର ଗୁଣ୍ଡିଚାଘାଗି ଜଳପ୍ରପାତ। ଜଳପ୍ରପାତର ଆକର୍ଷଣୀୟ ଗର୍ଜନ ଏବଂ ଜଳକଣାର ଧୂସର ପରିବେଶ ପର୍ଯ୍ୟଟକଙ୍କୁ ଅପାର ଆନନ୍ଦ ପ୍ରଦାନ କରିଥାଏ। ଗୁଣ୍ଡିଚାଘାଗି ଜଳପ୍ରପାତର ରୂପଶୋଭା ଠିକ୍ ରଜତ ଫୁଲ ମାଳ ପରି। ନୂତନ ବର୍ଷର ଆରମ୍ଭ ହେବା ସମୟରେ ଏହି ସ୍ଥାନକୁ ଲୋକଙ୍କ ସୁଅ ଛୁଟିଥାଏ। ଏହି ସୌନ୍ଦର୍ଯ୍ୟମୟ ବଣଭୋଜି କ୍ଷେତ୍ର ବାସ୍ତବରେ ପ୍ରକୃତି ପ୍ରେମୀଙ୍କ ପାଇଁ ସ୍ୱର୍ଗ ଏବଂ ଅବିସ୍ମରଣୀୟ ସ୍ମୃତି ସ୍ତବକ।
ଆଜିର ଏହି ଭିଡ଼ିଓରେ କେବଳ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଜାଗା ଅଥବା ଆମ ଓଡ଼ିଶାର କୌଣସି କଳା ସଂସ୍କୃତିର ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଏହି ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।